7 ବର୍ଷ ପରେ ଆଫ୍ରିକାଠାରୁ ସିରିଜ୍ ଜିତିଲା ଭାରତ। ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ ଦକ୍ଷିଣ ଆଫ୍ରିକାକୁ 16 ରନରେ ପରାସ୍ତ କରି 2-0ରେ ବିଜୟ ହାସଲ କରିଛି। ଏହି ବିଜୟ ସହିତ ଭାରତ ଇତିହାସ ସୃଷ୍ଟି କରିଛି। ଦକ୍ଷିଣ ଆଫ୍ରିକା 238 ରନ୍ ଲକ୍ଷ୍ୟ ଥିଲା, କିନ୍ତୁ ଦଳ ମାତ୍ର 221 ରନ୍ କରିପାରିଥିଲେ। ଦକ୍ଷିଣ ଆଫ୍ରିକା ପାଇଁ ଡେଭିଡ୍ ମିଲର ଅପରାଜିତ 106 ଏବଂ ଡିକକ୍ 69 ରନ୍ କରିଥିଲେ ମଧ୍ୟ ତାଙ୍କ ଦଳ ଜିତିପାରିନଥିଲେ। ଡେଭିଡ୍ ମିଲର ଏବଂ ଡିକକ୍ଙ୍କ ବ୍ୟତୀତ କୌଣସି ବ୍ୟାଟ୍ସମ୍ୟାନ୍ ଦକ୍ଷିଣ ଆଫ୍ରିକା ପାଇଁ ବଞ୍ଚିପାରିନଥିଲେ। ମିଲର ଏକ ଶତକ ହାସଲ କରି 106ରେ ଅପରାଜିତ ରହିଥିଲେ। ଡିକକ୍ 69 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏହା ପୂର୍ବରୁ 238 ରନ୍ର ଟାର୍ଗେଟକୁ ପଛରେ ପକାଇ ଦକ୍ଷିଣ ଆଫ୍ରିକାର ଭଲ ଆରମ୍ଭ ହୋଇନଥିଲା ଏବଂ ସେମାନେ ମାତ୍ର 1 ରନ୍ ସ୍କୋରରେ ଦୁଇଟି ୱିକେଟ୍ ହରାଇଥିଲେ। ଏହା ପରେ ଏଡେନ୍ ମାର୍କ୍ରମ୍ ଏବଂ ଡିକକ୍ ତୃତୀୟ ୱିକେଟ୍ ପାଇଁ 46 ରନ୍ ଯୋଡ଼ିଥିଲେ। ଟିମ୍ ଇଣ୍ଡିଆ ପାଇଁ କେଏଲ୍ ରାହୁଲ ଏବଂ ସୂର୍ଯ୍ୟକୁମାର ଯାଦବ ଅର୍ଦ୍ଧଶତକ ଖେଳିଥିଲେ। ରାହୁଲ 28 ବଲରେ 57 ରନ୍ ସଂଗ୍ରହ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ ମାତ୍ର 22 ବଲରେ 61 ରନ୍ ସଂଗ୍ରହ କରିଥିଲେ। ସୂର୍ଯ୍ୟ ତାଙ୍କ ଇନିଂସରେ ପାଞ୍ଚଟି ଛକା, ପାଞ୍ଚଟି ଚୌକା ମାରିଥିଲେ। ଏହା ବ୍ୟତୀତ ବିରାଟ କୋହଲି ମଧ୍ୟ 28 ବଲରେ 49 ରନ୍ ସଂଗ୍ରହ କରିଥିଲେ ଏବଂ ଶେଷ ପର୍ଯ୍ୟନ୍ତ ଆଉଟ୍ ହୋଇନଥିଲେ। ଦିନେଶ କାର୍ତ୍ତିକ 7 ବଲରେ 17 ରନ୍ ସଂଗ୍ରହ କରିଥିଲେ। ଏହା ପୂର୍ବରୁ ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ଚୟନ କରି କେଏଲ୍ ରାହୁଲ ଏବଂ ରୋହିତ ଶର୍ମା ଭାରତୀୟ ଦଳ ପାଇଁ ଇନିଂସ ଆରମ୍ଭ କରିଥିଲେ। ଉଭୟ ପାୱାର ପ୍ଲେରେ 57 ରନ୍ ଯୋଡ଼ିଥିଲେ, କିନ୍ତୁ 43 ରନରେ ରୋହିତ ଶର୍ମାଙ୍କୁ କେଶବ ମହାରାଜ ଆଉଟ୍ କରିଥିଲେ। ଦ୍ୱିତୀୟ ୱିକେଟ୍ ଭାବରେ କେଏଲ୍ ରାହୁଲଙ୍କୁ ଆଉଟ୍ କରିଥିଲେ। ସେ 57 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ତାଙ୍କୁ କେଶବ ମହାରାଜ ମଧ୍ୟ ଏଲ୍ବିଡବ୍ଲ୍ୟୁ କରିଥିଲେ। ତୃତୀୟ ୱିକେଟ୍ ପାଇଁ ସୂର୍ଯ୍ୟକୁମାର ଯାଦବ 61 ରନ୍ କରି ରନ୍ ଆଉଟ୍ ହୋଇଥିଲେ।